ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଗାମୀ 20 ତାରିଖରେ ଓଡ଼ିଶାର 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ଝାରସୁଗୁଡ଼ା ଚଳଚଞ୍ଚଳ ହୋଇଉଠିଛି। ଏହି ଗସ୍ତ ସମୟରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଅନେକ ପରିଯୋଜନା ପରିଦର୍ଶନ କରିବେ ଏବଂ ଏହି ଗସ୍ତରେ ସେ ବିଭିନ୍ନ ପରିଯୋଜନାର ପୂରଣ ପାଇଁ ଅନୁମତି ମଧ୍ୟ ଦେବେ। 20 ଅଗଷ୍ଟକୁ ସଚିବ ଭି କେ ପାଣ୍ଡିୟାନ ବ୍ରଜରାଜନଗରର ବିଜୁ ପଟ୍ଟନାୟକ ଛକ ପାଖ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇବେ ତଥା ସେହି ଜାଗାରୁ ରୋଡ଼ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସବୁଠାରୁ ପୁରାତନ ମନ୍ଦିରରେ ଗଣତି ହେଉଥିବା ବ୍ରଜରାଜନଗରର ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିରର ଦର୍ଶନ ତଥା ପରିଦର୍ଶନ କରିବେ। ତାପରେ ପୁଣି ହେଲିକପ୍ଟରରେ ଲଖନପୁର ବ୍ଲକର ପଞ୍ଚଗାଁକୁ ଯାଇ ପାଞ୍ଚ ଗାଁର ଲୋକଙ୍କ ସହିତ ତାଙ୍କର ଭେଟିବାର ପ୍ରସ୍ତାବ ରହିଛି। ସେ ଲୋକଙ୍କ ଠାରୁ ସମସ୍ୟା ଶୁଣିବେ ଏବଂ ସେମାନଙ୍କ ଠାରୁ ଦାବିପତ୍ର ସବୁ ଗ୍ରହଣ କରିବେ। ସେଠାରୁ ହେଲିକପ୍ଟରରେ ସେ ଝାରସୁଗୁଡ଼ାର ଦୁଇଟି ସ୍ଥାନ ପରିଦର୍ଶନ ସହିତ ଲୋକଙ୍କୁ ଭେଟିବେ। ତାଙ୍କ ଏହି ଗସ୍ତକୁ ନେଇ ବ୍ରଜରାଜନଗର ବିଜେଡ଼ି ତଥା ପୌର ପରିଷଦ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୁରୁବାରରେ ଉପପୌରାଧ୍ୟକ୍ଷ ତଥା ଅନେକ ପାର୍ଷଦ ହେଲିପ୍ୟାଡ୍ ତଥା ଚଣ୍ଡୀ ମନ୍ଦିର ଯାଇ ଅବଲୋକନ କରିଥିଲେ ତଥା ପାଣ୍ଡିଆନଙ୍କ ଗସ୍ତକୁ ନେଇ ବ୍ରଜରାଜନଗରର ବିଜେଡ଼ି ତାଙ୍କର ନିକଟରେ ଅନେକ ଦାବି ରଖିବେ ବୋଲି ସୂଚନା ଦେଇଛନ୍ତି। ଏହି ଦାବିରେ ଚଣ୍ଡୀ ମନ୍ଦିରର ବିକାଶ, ନୂତନ ବସଷ୍ଟାଣ୍ଡ, ଖଲିଆକାନି ଗୋଷ୍ଠୀ କେନ୍ଦ୍ରକୁ ଆଧୁନିକୀକରଣ, ଓପିଏମ୍ର ଘର ସମସ୍ୟା, କୋଇଲା କମ୍ପାନୀର ବ୍ରଜରାଜନଗର ପାଇଁ ଉନ୍ନୟନମୂଳକ କାର୍ଯ୍ୟ, ସେମିତି ଅନେକ ଦାବି ରଖିବାର ସୂଚନା ରହିଛି। ବ୍ରଜରାଜନଗରରୁ ଅନିଲ ଅଗରୱାଲଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।